ମଧୁବନ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ପ୍ରକୃତି ମିତ୍ର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସଦାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ରସୁଲପୁର ବ୍ଲକ କଲଣ ପଞ୍ଚାୟତ ନୂଆହାଟଠାରେ ଥିବା ସନ୍ଥ ଭୀମଭୋଇ ଅଲେଖ ମହିମା ଆଶ୍ରମରେ ନଡ଼ିଆ, ଗୁଆ, ଆମ୍ବ, ପଣସ, ବଉଳ, ଅର୍ଜୁନ, ଚାକୁଣ୍ଡା ପ୍ରଭୃତି ବିଭିନ୍ନ ଫଳ ଜାତୀୟ ଚାରା ରୋପଣ କରାଯାଇଥିଲା। ପ୍ରକୃତି ପ୍ରେମୀ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ଅଞ୍ଜନ କୁମାର ପତି, ଆଲୋକ କୁମାର ଭୋଇ, ବିଶ୍ୱ ପ୍ରକାଶ ଖୁଣ୍ଟିଆ ଯୋଗଦେଇ ଚାରା ରୋପଣକୁ ଉତ୍ସାହିତ କରିଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ସନ୍ତୋଷ କୁମାର ମଲ୍ଲିକ, ଆମର କଲଣ ପଞ୍ଚାୟତ ନୂଆହାଟ ଗ୍ରାମ। ଏ ହେଉଛି ଏକ ସନ୍ଥ ଭୀମଭୋଇ ଅଲେଖ ମହିମା ଆଶ୍ରମ। ଏଠି ଆଜି ବୃକ୍ଷରୋପଣ ହେଲା। ଆମର ମଧୁବନ 2007 ହାଇସ୍କୁଲ ବ୍ୟାଚ୍ର ଭାଇମାନେ ଏସବୁ ଏକ ମହତ୍ କାମ କରୁଛନ୍ତି, ବୃକ୍ଷରୋପଣ କାମ। ଏ ଆଶ୍ରମରେ ଗଛ ଲଗା ହେଉଛି। ପ୍ରକୃତି ମିତ୍ର ନାମରେ ତାଙ୍କ ସଂଗଠନ ଚଲେଇଛନ୍ତି। ଯେଉଁ ଭାଇମାନେ ଏସବୁ ବିଚାରଧାରା ରଖିକି ବିଭିନ୍ନ ଜାଗାରେ ଗଛ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଏଠି ଆମର ନୂଆହାଟ ଗ୍ରାମରେ ଆଶ୍ରମଟି 2021 ମସିହାରୁ ଆରମ୍ଭ ହେଲାଣି। ଏ ଆଶ୍ରମରେ ସମସ୍ତଙ୍କର ସହଯୋଗ ରହୁଛି। ଯୁବବର୍ଗମାନଙ୍କର ସହଯୋଗ ଆଉ ସାହାଯ୍ୟରେ ଏ ଆଶ୍ରମଟି ଗଢ଼ି ଉଠୁଛି। ଗାଁର ସମସ୍ତ ଲୋକମାନେ, ଜ୍ଞାନୀ ଲୋକମାନେ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଆଶ୍ରମଟି ଗଢ଼ି ଉଠୁଛି। ଯାହା ହଉ, ଏତେ ବଡ଼ କାମ କରିପାରିଲେ, ଆମର ଆଶ୍ରମରେ ଗଛ ଲଗା ହେଉଛି, ସେଥିପାଇଁ ଏ ସଂଗଠନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ମଧୁବନ ହାଇସ୍କୁଲର 2007 ବ୍ୟାଚ୍ର ସବୁ ଛାତ୍ର। ଆମର ସଂଗଠନର ନାଁ ପ୍ରକୃତି ମିତ୍ର। ଆମର ଉଦ୍ଦେଶ୍ୟ ସର୍ବପ୍ରଥମେ ରହିଛି 1 କୋଟି ଚାରା ରୋପଣ କରିବା ପାଇଁ। ଖାଲି ଚାରା ରୋପଣ କରିବା ପାଇଁ ଉଦ୍ଦେଶ୍ୟ ନାହିଁ, ଚାରାକୁ ଆମେ ରକ୍ଷଣାବେକ୍ଷଣ ଦେଉଛୁ, ବାଡ଼ ଦେଉଛୁ, ସାର ଦେଉଛୁ। ଆର ଆମର ଉଦ୍ଦେଶ୍ୟ ସୁନ୍ଦର ପରିବେଶ। ଯେମିତି ଆପଣ ଆମକୁ ଜମି ଦିଅନ୍ତୁ, ଆମେ ଆପଣଙ୍କୁ ଜଙ୍ଗଲ ଦେବୁ। ଆମର ସବୁ ଉଦ୍ଦେଶ୍ୟ କେବଳ ଗୋଟେ ଲୋକେସନରେ କେବଳ କେମିତି ନାହିଁ ଯେ ଗଛ ଲଗାଇବା ପାଇଁ, ଆମେ ଯାଜପୁର ବାହାରକୁ ମଧ୍ୟ ଯାଉଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ଗଛ ଆମେ ରୋପଣ କଲୁଣୁ। ଆମର ଯେଉଁ ଜୋରନ୍ଦା ବାବାଙ୍କ ମଠରେ ଆସିକି ପହଞ୍ଚିଛୁ। ଗ୍ରାମବାସୀଙ୍କର ସହଯୋଗରେ ଆମେ ଆସିକି ଆଜି ବୃକ୍ଷରୋପଣ କରୁଛୁ। କୈଳାସ ବାବୁଙ୍କ ନେତୃତ୍ୱରେ ସେ ଆସିକି ଏସବୁ ଜାଗାକୁ ଦେଖେଇଥିଲେ। ବାଡ଼ ବୁଲେଇବା ପାଇଁ ବି ସେ ଲୋକଙ୍କୁ କହିକି ଅଲରେଡ଼ି ବାଡ଼ ବୁଲେଇ ଦେଇଥିଲେ। ଆମେ କେବଳ ଆସିଛୁ ଆଜି ବୃକ୍ଷରୋପଣ ପାଇଁ। ବୃକ୍ଷରୋପଣ ବର୍ତ୍ତମାନ ସୁଦ୍ଧା 60ଟି ଗଛ ହେଇସାରିଲାଣି, ଆହୁରି ଅଛି 20-30ଟି ଗଛ ବି ଆମେ ଆଜି ରୋପଣ କରିବୁ। ଆମ ସବୁ ସାଙ୍ଗମାନଙ୍କର ସବୁ ସହଯୋଗ, ମାନେ ସମସ୍ତେ ବଡ଼ ବଡ଼ ମାନେ IT engineer ଅଛନ୍ତି କି ଇଞ୍ଜିନିୟର ଅଛନ୍ତି, ସମସ୍ତେ ସମସ୍ତଙ୍କର ସମୟ ବାହାର କରିକି, ମୂଲ୍ୟବାନ ସମୟ ବାହାର କରିକି ଆଜି ଉପସ୍ଥିତ ହେଇଛନ୍ତି। ଆଉ ଆମେ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ ଆମେ ସବୁ ଚାଲିଛୁ। ଆପଣମାନେ ବି ଆସି ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ, ଆମ ସହିତ ଯୋଡ଼ି ରହିଛି। ଆମର ବୃକ୍ଷରୋପଣ ସହଯୋଗ କଲେ ହିଁ ହେଇପାରିବ।
ରସୁଲପୁର ଆଲୋକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।